ସମସ୍ତଙ୍କୁ ନମସ୍କାର। ମୁଁ ନମିତା ବାରିକ, ମଦମୁକ୍ତି ଯୁବବାହିନୀ ମାତୃଶକ୍ତି ଟିମ୍ର ଜଣେ ସଦସ୍ୟା। ଏବେ ଆମେ 2022 ମସିହା ଡିସେମ୍ବର ମାସ ଶେଷ ସପ୍ତାହରେ ଆସି ପହଞ୍ଚି ଯାଇଛୁ। ଆଉ କିଛି ଦିନ ପରେ ଇଂରାଜୀ ନୂଆବର୍ଷ ଡିସେମ୍ବର 25 ଓ ବଡ଼ଦିନ ପର୍ବ। ଆମେ ଆମର ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷକୁ ପଛେ ଭୁଲିଯିବୁ, କିନ୍ତୁ ଇଂରାଜୀ ନୂଆବର୍ଷକୁ କେବେ ଭୁଲିବୁନି। ଫଳରେ କ'ଣ ହେବ ନା, ଚାରିଆଡ଼େ ମଦ ଓ ମାଂସର ଆସର ଜମିବ ଓ ମଦ ପୁଣି ତା'ର ଖେଳ ଦେଖାଇବ। ଏହି ମଦ ପାଇଁ କେତେ ସଧବା ଯେ ନିଜ ସିନ୍ଦୁର ହରାଇବେ, କେତେ ଭଉଣୀ ନିଜ ଭାଇଙ୍କୁ ହରାଇବେ, କେତେ ମା ବାପା ନିଜ ପୁଅଙ୍କୁ ହରାଇବେ ଓ କେତେ ଛୋଟ ଛୋଟ ପିଲା ନିଜ ବାପାଙ୍କୁ ହରାଇ ଅନାଥ ହେବେ କେବଳ ଏହି ମଦ ପାଇଁ। ଏହି ମଦ ପାଇଁ କିଏ ପାଣିରେ ବୁଡ଼ି ମରିବ ତ କିଏ ମଦୁଆ ଡ୍ରାଇଭରର ଚକା ତଳେ ନିଜ ଜୀବନ ଦେବ ତ କିଏ ମଦ ନିଶାରେ ମାରପିଟ ଲାଗି ମରିବେ। କେବଳ ଏସବୁ ହେବ କାହା ପାଇଁ ନା କେବଳ ମଦ ପାଇଁ। ମଦ ପାଇଁ ହିଁ ଏସବୁ ଅନିଷ୍ଟ ହେବ। ଏହି ମଦ ପାଇଁ କେତେ ଯେ ପରିବାର ନଷ୍ଟ ହେଇଛି, ନଷ୍ଟ ହେଉଛି ଓ ଯଦି ମଦ ବନ୍ଦ ନ ହେବ, ଆଗକୁ ମଧ୍ୟ ନଷ୍ଟ ହେବ, ତା'ର ହିସାବ ନାହିଁ। ଏହି ମଦକୁ ବନ୍ଦ କରିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ମଦମୁକ୍ତି ଯୁବବାହିନୀ। ଏହା କୌଣସି ରାଜନୈତିକ ଦଳ କିମ୍ବା NGO ସଂସ୍ଥା ନୁହେଁ। ଏହା ମଦ ବିରୁଦ୍ଧରେ ଏକ ଆନ୍ଦୋଳନ ଓ ସଂଗ୍ରାମ। ଓଡ଼ିଶାକୁ ମଦମୁକ୍ତ କରି ଏକ ସଂସ୍କୃତି ସମ୍ପନ୍ନ ସୁନ୍ଦର ରାଜ୍ୟରେ ପରିଣତ କରିବା ଏହାର ମୂଳ ଲକ୍ଷ୍ୟ। ଏଣୁ ଆପଣମାନଙ୍କୁ ମଦମୁକ୍ତି ଯୁବବାହିନୀର ଆହ୍ୱାନ କି ଆପଣମାନେ ମଧ୍ୟ ମଦମୁକ୍ତି ଯୁବବାହିନୀର ଏହି ସଂଗ୍ରାମରେ ଯୋଗଦାନ କରନ୍ତୁ। ମଦମୁକ୍ତି ଯୁବବାହିନୀ ସଂଗ୍ରାମରେ ଯୋଗଦାନ କରିବା ପାଇଁ ନିଜର ନାମ, ଜିଲ୍ଲା, ବ୍ଲକ ଓ ମୋବାଇଲ ନମ୍ବର ଦିଅନ୍ତୁ। ନହେଲେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବେ। ଆପଣମାନେ ମଦମୁକ୍ତି ଯୁବବାହିନୀରେ ଜଏନ୍ କରି ଓଡ଼ିଶାକୁ ମଦମୁକ୍ତ କରି ଏକ ସଂସ୍କୃତି ସମ୍ପନ୍ନ ସୁନ୍ଦର ରାଜ୍ୟରେ ପରିଣତ କରନ୍ତୁ। ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ନମସ୍କାର, ଜୟ ହିନ୍ଦ।